ଯଦି ଆପଣମାନେ ତେଲୁଗୁ ମୁଭି ପୁଷ୍ପା ଦେଖିଥିବେ, ତାହେଲେ ସେଥିରେ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କୁ ଲାଲ ଚନ୍ଦନର ବିଜନେସ୍ କରୁଥିବାର ଦେଖିଥିବେ ଏବଂ ଏଥିରେ ଲାଲ ଚନ୍ଦନର ଦାମ କୋଟି କୋଟି ଟଙ୍କା ହୋଇଥାଏ ଏବଂ ଏହି ବ୍ୟବସାୟ କରି ପୁଷ୍ପା ବହୁତ କମ ସମୟରେ କୋଟି କୋଟି ଟଙ୍କାର ମାଲିକ ହୋଇଯାଇଥାଏ। ହେଲେ କ'ଣ ରିଏଲ୍ ଲାଇଫରେ ମଧ୍ୟ ଲାଲ ଚନ୍ଦନର ଦାମ ଏତେ ଅଧିକ ହୋଇଥାଏ କି? କ'ଣ ସତରେ ବାହାର କଣ୍ଟ୍ରିରେ ଏହି ଲାଲ ଚନ୍ଦନର ଡିମାଣ୍ଡ ଏତେ ଅଧିକ ହୋଇଥାଏ କି? ଏବଂ ଯଦି ଅଧିକ ହୋଇଥାଏ, ତାହେଲେ କାହିଁକି? ଆଜିର ଏହି ଭିଡ଼ିଓରେ ଆମେ ସେସବୁ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପୁଷ୍ପା ମୁଭି ଦେଖିବାକୁ ଗଲେ ଏକ କାଳ୍ପନିକ କାହାଣୀ ଅଟେ, ହେଲେ ସେଥିରେ ଦେଖାଯାଇଥିବା ଲାଲ ଚନ୍ଦନର ସବୁ କଥା ପୁରାପୁରି ସତ୍ୟ ଅଟେ। ଏହି ଲାଲ ଚନ୍ଦନ ବା ରକ୍ତ ଚନ୍ଦନ କୁହାଯାଉଥିବା କାଠ କେବଳ ଭାରତରେ ହିଁ ମିଳିଥାଏ। ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିପାରେ ଯେ ଦୁନିଆରେ କେବଳ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ହିଁ ଏହି ଲାଲ ଚନ୍ଦନ ଦେଖିବାକୁ ମିଳିଥାଏ ଏବଂ ଏଥିପାଇଁ ଏହି ଗଛ ଦୁନିଆ ପାଇଁ ଏକ ଦୁର୍ଲଭ ପ୍ରଜାତିର ଗଛ ହୋଇସାରିଛି ଏବଂ ଏହି କାରଣ ପାଇଁ ଏହି ଲାଲ ଚନ୍ଦନର ଦାମ ଇଣ୍ଟରନ୍ୟାସନାଲ ମାର୍କେଟରେ ବହୁତ ଅଧିକ ହୋଇଥାଏ। ଲାଲ ଚନ୍ଦନକୁ ସୁନ୍ଦରତା ପାଇଁ ଅନେକ କ୍ରିମ୍ ଆକାରରେ ୟୁଜ୍ ମଧ୍ୟ କରାଯାଏ ଏବଂ କୁଣ୍ଡିଆ ଆଦିଠୁ ମଧ୍ୟ ମୁକ୍ତି ପାଇବା ପାଇଁ ଏହାର ବ୍ୟବହାର କରାଯାଇଥାଏ। ଲାଲ ଚନ୍ଦନରେ ଅଧିକ ଦାମୀ ଫର୍ଣ୍ଣିଚର ଏବଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ମଧ୍ୟ ତିଆରି କରାଯାଇଥାଏ। ଏହାଛଡ଼ା ଲାଲ ଚନ୍ଦନର ବ୍ୟବହାର ମଦ ଏବଂ ଅନେକ ଔଷଧ ତିଆରିରେ ମଧ୍ୟ କରାଯାଇଥାଏ। ଏହି ଲାଲ ଚନ୍ଦନର 1 ଟନ୍ ମାନେ 1000 କିଲୋର ଦାମ ପାଖାପାଖି 2ରୁ 5 କୋଟି ଟଙ୍କା ହୋଇଥାଏ। ଏହି ହିସାବରେ ଯଦି ଦେଖାଯାଏ, ତାହେଲେ କେବଳ 1 କେଜି ଲାଲ ଚନ୍ଦନର ଦାମ 20,000ରୁ 50,000 ଟଙ୍କା ହୋଇଥାଏ। ଏହି କାରଣରୁ ଲାଲ ଚନ୍ଦନର ସ୍ମଗଲିଂ ବହୁତ ଧୁମଧାମରେ କରାଯାଇଥାଏ ଏବଂ ଏହାର ଅଧିକତଃ ଡିମାଣ୍ଡ ଚୀନ କରିଥାଏ। ଏମିତିରେ ତ ଚୀନ ସହିତ ଏହି କାଠର ଡିମାଣ୍ଡ ଜାପାନ ଏବଂ ମଙ୍ଗୋଲିଆ ଭଳି ଦେଶ ମଧ୍ୟ କରିଥାନ୍ତି। ଆନ୍ଧ୍ରପ୍ରଦେଶରେ ମିଳୁଥିବା ଏହି ଖାସ୍ ଗଛର ଉଚ୍ଚତା ପାଖାପାଖି 8ରୁ 11 ମିଟର ହୋଇଥାଏ ଏବଂ ଏହି ଲାଲ ଚନ୍ଦନ ଗଛକୁ ପୁରାପୁରି ଭାବେ ବିକଶିତ ହେବା ପାଇଁ 15 ବର୍ଷର ସମୟ ଲାଗିଥାଏ। ଅନ୍ୟ ଗଛର କାଠ ଯେଉଁଠି ପାଣିରେ ଭାସିବାକୁ ଲାଗିଥାଏ, ସେଠି ଏହି ଲାଲ ଚନ୍ଦନ ପାଣିରେ ବୁଡ଼ି ଯାଇଥାଏ, କାରଣ ଏହାର ଘନତ୍ୱ ପାଣିଠାରୁ ଅଧିକ ହୋଇଥାଏ। ପୁଷ୍ପା ମୁଭିରେ ଆପଣଙ୍କୁ ଏହା ଜଣାଯାଇଛି ଯେ ଲାଲ ଚନ୍ଦନର ସ୍ମଗଲିଂ କରିବା ଏକ ଅପରାଧ ଅଟେ। ଯଦି କୌଣସି ବ୍ୟକ୍ତି ଏହି ରେଡ୍ ସ୍ୟାଣ୍ଡେଲର ସ୍ମଗଲିଂ କରି ଧରାପଡ଼େ, ତାହେଲେ ତାକୁ 11 ବର୍ଷ ପାଇଁ ଜେଲ୍ ହୋଇଥାଏ। ଯେମିତିକି ଆରମ୍ଭରୁ ଆପଣମାନଙ୍କୁ ଜଣାଇ ଦେଇଛୁ କି ଚୀନରେ ସବୁଠାରୁ ଅଧିକ ରକ୍ତଚନ୍ଦନର ଡିମାଣ୍ଡ ହୋଇଥାଏ, କାରଣ ଚୀନରେ ଏହି ରକ୍ତଚନ୍ଦନରୁ ଅନେକ ପ୍ରକାରର ଔଷଧ ତିଆରି କରାଯାଏ ଏବଂ ଚାଇନା, ଜାପାନ ଭଳି ଦେଶରେ ଏହି ରେଡ୍ ସ୍ୟାଣ୍ଡେଲରେ ଅନେକ ଘର ମଧ୍ୟ ତିଆରି କରାଯାଏ। ଏମିତିରେ ତ ଚାଇନାରେ ଏକ ମ୍ୟୁଜିୟମ ମଧ୍ୟ ତିଆରି କରାଯାଇଛି, ଯେଉଁଠି କେବଳ ଲାଲ ଚନ୍ଦନରେ ତିଆରି ସାମଗ୍ରୀ ହିଁ ରଖାଯାଇଛି, ଯାହାର ନାଁ ରେଡ୍ ସ୍ୟାଣ୍ଡେଲଉଡ୍ ମ୍ୟୁଜିୟମ ଅଟେ। ପୁଷ୍ପା ମୁଭିର ଆରମ୍ଭରୁ ଯେମିତି ଆପଣଙ୍କୁ ଦେଖାଯାଇଛି କି ଜାପାନର ପାରମ୍ପରିକ ବିବାହରେ ଏକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଦିଆଯାଇଥାଏ, ଯାହାର ନାଁ ସାମିସେନ୍ ଅଟେ। ତାକୁ ମଧ୍ୟ କେବଳ ଲାଲ ଚନ୍ଦନରେ ହିଁ ତିଆରି କରାଯାଇଥାଏ, ଯାହା ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ରେଡ୍ ସ୍ୟାଣ୍ଡେଲର ଦାମ ବହୁତ ଅଧିକ ରହିଛି। ତ ଆଜିର ଏହି ଭିଡ଼ିଓରେ କେବଳ ଏତିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।